ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲ ସୁନ୍ଦରୀ ଟ୍ୟୁବକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଘରୋଇ ଫେସ୍ ପ୍ୟାକ୍, ଯାହା ଆପଣଙ୍କ ସ୍କିନ୍ର କଳାପଣକୁ ଦୂର କରିବ। ଆଜିର ଫେସ୍ ପ୍ୟାକ୍ଟିକୁ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ମୋ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂତନ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତାହା ଆପଣ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଲୋଚନା କରିବା ଆଜିର ଫେସ୍ ପ୍ୟାକ୍ଟିକୁ କିପରି ବନାଇବା। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଆଲୋଭେରା ଜେଲ୍ ଏବଂ ଆଳୁ ରସ। ଆପଣ ପ୍ରଥମେ ଆଲୋଭେରା ଜେଲ୍ 2 ଚାମଚ ନିଅନ୍ତୁ। ଦେଖନ୍ତୁ, ମୁଁ ଆଲୋଭେରା ଜେଲ୍ 2 ଚାମଚ ନେଇଛି। ତାପରେ ଆଳୁ ରସ 2 ଚାମଚ ଏଥିରେ ମିଶାନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ ହୋଇଗଲା ପରେ ଆପଣ ଏଇ ପେଷ୍ଟକୁ ନିଜ ସ୍କିନ୍ରେ ଲଗାନ୍ତୁ। 20 ମିନିଟ୍ ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଥଣ୍ଡା ପାଣିରେ ନିଜ ସ୍କିନ୍କୁ ଭଲ ଭାବରେ ଧୋଇ ଦିଅନ୍ତୁ। ଆପଣ ଏହି ଫେସ୍ ପ୍ୟାକ୍ଟିକୁ ଟ୍ରାଏ କଲେ ଆପଣଙ୍କ ସ୍କିନ୍ର କଳାପଣ ଦୂର ହେବ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.